ଦୃଷ୍ଟିହୀନ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣା, 99 ଦିନରେ ଦଣ୍ଡାଦେଶ ଶୁଣାଇଲେ କୋର୍ଟ। ଦୋଷୀକୁ ଆଜୀବନ କାରାଦଣ୍ଡ। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ଅଞ୍ଚଳରେ ମେ 2 ତାରିଖରେ ଘଟିଥିଲା ଲୋମହର୍ଷଣକାରୀ ଘଟଣା। 6 ଘଣ୍ଟା ହେଲାଣି ରାଜରାସ୍ତାରେ ପଡ଼ି ରହିଛି ତିନି ଶ୍ରମିକଙ୍କର ଶବ। ଦାଦନ ଖଟିବାକୁ ଯାଇଥିଲେ, ଶବ ହୋଇ ଫେରିଲେ। କ୍ଷତିପୂରଣ ଦାବି କରି 39 ନମ୍ବର ରାଜ୍ୟ ରାଜପଥକୁ ଗ୍ରାମବାସୀଙ୍କର ଅବରୋଧ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ବକଡ଼ାବେଡ଼ା ଗାଁରେ ଶୋକାକୁଳ ପରିବେଶ। ଭୁଲ ଇଞ୍ଜେକ୍ସନ ପାଇଁ ଚାଲିଗଲା ଯୁବକଙ୍କର ଜୀବନ। ଜ୍ୱର ପାଇଁ ଇଞ୍ଜେକ୍ସନ ନେବାକୁ ପ୍ରେସ୍କ୍ରାଇବ୍ କରିଥିଲେ ଡାକ୍ତର। ହଠାତ୍ ରୋଗୀଙ୍କର ମୃତ୍ୟୁ ପରେ ହସ୍ପିଟାଲ ପରିସରରେ ଦେଖାଦେଲା ଉତ୍ତେଜନା। ବଡ଼ମ୍ବା ଅଞ୍ଚଳରେ ଘଟିଛି ଘଟଣା। ଭୁଲ ଇଞ୍ଜେକ୍ସନ ନେଲା ଜୀବନ। କମ୍ ବର୍ଷା ସାଙ୍ଗକୁ ଦାଉ ସାଧିଛି ସାର କଳାବଜାରୀ। ଏବେ ବି ରାଜ୍ୟର ଅଧିକାଂଶ ସ୍ଥାନରେ ବେଧଡ଼କ ଭାବରେ ଚାଲୁଛି ସାର କଳାବଜାରୀ। ଦୁଇ ଗୁଣା ଦରରେ ସାର କିଣି କାନ୍ଦୁଛି ଚାଷୀ। ବିଭିନ୍ନ ସ୍ଥାନରେ ଚଢ଼ଉ ପରେ ସାମ୍ନାକୁ ଆସୁଛି ଅସଲ ଚିତ୍ର। ସରୁନି ସାର ଟେନସନ। ଫଳ ବଜାରରେ ଚାଲିଛି ଲଢ଼େଇ। ଟ୍ରମ୍ପଙ୍କୁ ପଛରେ ପକାଇ ମୋଦି ବ୍ରାଣ୍ଡ ଟାରିଫ ବଢ଼ାଇବା ପରେ ଆମେରିକା ରାଷ୍ଟ୍ରପତିଙ୍କର କମିଛି କ୍ରେଜ୍। ଫଳ ଦୋକାନରେ ସେଓ, କଦଳୀ ଫଳକୁ ନେଇ ଲାଗିଛି ପୋଷ୍ଟର। ଦୁଇ ପ୍ରମୁଖ ଚେହେରାଙ୍କୁ ନେଇ ଚାଲିଛି ଜୋରଦାର ବ୍ୟବସାୟ।